ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ରାଧାକୃଷ୍ଣ ଆପଣଙ୍କର ସବୁ ଇଚ୍ଛା ଯଥାଶୀଘ୍ର ପୂରଣ କରନ୍ତୁ। ଦେଖନ୍ତୁ, ହୋଲି ଉତ୍ସବ ପରେ 7ଟି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାହିଁକି ହୋଲି ଉତ୍ସବ ପରେ? କାରଣ ହୋଲି ପର୍ବ 7 ତାରିଖରେ ପଡ଼ିବାକୁ ଯାଉଛି, ଯେଉଁଟାକି ଆମେ ଦୋଳ ପୂର୍ଣ୍ଣିମା କହିଥାଉ। ସେହି ଦିନଠାରୁ ରାଧାରାଣୀ ଏବଂ ଶ୍ରୀକୃଷ୍ଣ ହୋଲି ଉତ୍ସବ ମନେଇଥାନ୍ତି। ସେହି ଦିନଠାରୁ 7ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି, କାରଣ ସେହିଦିନ ଶନିଦେବ ମଧ୍ୟ ଅସ୍ତରୁ ଉଦୟ ହେବାକୁ ଯାଉଛନ୍ତି। ଶନିଦେବ ଯେବେ ଉଦୟ ହୋଇଥାନ୍ତି, ତ କେତୋଟି ରାଶିର ଭାଗ୍ୟ ମଧ୍ୟ ଉଦୟ କରିଥାନ୍ତି। ତ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆସନ୍ତୁ ସେହି 7ଟି ରାଶି ବିଷୟରେ ଜାଣିବା ଏବଂ ଶନିଦେବ କେତେଟାରୁ ଉଦୟ ହେବାଟା ଆରମ୍ଭ କରିବେ ତାହା ମଧ୍ୟ ଜାଣିବା। ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ରେଗୁଲାର ଦେଖି ଆସୁଛନ୍ତି, ମୁଁ ବହୁତ ଥର ଭିଡ଼ିଓରେ ମଧ୍ୟ କହିଛି, ଶନିଦେବ 30 ବର୍ଷ ପରେ କୁମ୍ଭ ରାଶିରେ ଗୋଚର କରିଛନ୍ତି। 17 ଜାନୁଆରୀ 2023ରେ ଗୋଚର କରିଥିଲେ ଏବଂ ଶନିଦେବ ଅସ୍ତ ହେଲେ 30 ଜାନୁଆରୀକୁ ଏବଂ ଉଦୟ ହେବାକୁ ଯାଉଛନ୍ତି 6 ମାର୍ଚ୍ଚ, ଅର୍ଥାତ୍ ରାତ୍ରି 11ଟା ବାଜିକି 36 ମିନିଟରେ, ଯେଉଁଟାକି 7 ତାରିଖ ଆମେ କହିବା ଆଉ କିଛି ମିନିଟ୍ ପରେ, କାରଣ ରାତ୍ର 12 ବାଜିଗଲେ ଅନ୍ୟ ଏକ ଦିନଟା ଆରମ୍ଭ ହୋଇଯାଇଥାଏ। ତ ଶନିଦେବ ରାଶି ପରିବର୍ତ୍ତନ କରିବା, ଅର୍ଥାତ୍ କୁମ୍ଭ ରାଶିକୁ ଆସିବା ଏବଂ ଶନିଦେବ କୁମ୍ଭ ରାଶିରେ ହିଁ ଉଦୟ ହେବା 7ଟି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ କେତୋଟି ରାଶିରେ ରାଜଯୋଗ ମଧ୍ୟ ବନୁଛି। ଆସନ୍ତୁ ଜାଣିବା ସେଇ ଭାଗ୍ୟବାନ ରାଶି, କାରଣ ଶନିଦେବ ହିଁ ଅଟନ୍ତି ରଙ୍କରୁ ରାଜା କରିଥାନ୍ତି, ରାଜାକୁ ରଙ୍କ ମଧ୍ୟ ବନେଇ ଦେଇଥାନ୍ତି। ଶନିଦେବଙ୍କ କୃପା ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେହି ବ୍ୟକ୍ତି ଯାହା ତାଙ୍କ ଲାଇଫରେ ଯାହା ଚାହିଁଥାନ୍ତି ତାହା ପାଇଥାନ୍ତି। ସୁଖ, ସୌଭାଗ୍ୟ, ମାନ ସମ୍ମାନ ଯାହା ବି ତାଙ୍କର ଆବଶ୍ୟକତା ଅଛି, ପ୍ରଭୁ ସବୁକିଛି ପ୍ରଦାନ କରିଥାନ୍ତି। ତ ଦେଖନ୍ତୁ, ଏହି ଦିନ ହୋଲି ଉତ୍ସବ ମଧ୍ୟ ପୂର୍ଣ୍ଣିମା ପଡ଼ୁଛି, ତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଶନିଦେବ ଅସ୍ତରୁ ଉଦୟ ହେବେ 6 ମାର୍ଚ୍ଚ ତାରିଖରେ ଏବଂ ଦେଖନ୍ତୁ, ଶନିଦେବ ସର୍ବପ୍ରଥମ ରାଶି ହେଉଛି ମେଷ ରାଶିରେ 11ତମ ଘରେ ଗୋଚର କରିବେ। ଅଲରେଡ଼ି ଗୋଚର କରିସାରିଛନ୍ତି, 11ତମ ଘରେ ଉଦୟ ହେବାକୁ ଯାଉଛନ୍ତି। ଏବଂ ମେଷ ରାଶିଙ୍କର କହିବାକୁ ଗଲେ ଦେଖନ୍ତୁ, କ୍ୟାରିୟର ବନିବ, ଜୀବନରେ ଚାଲି ଆସୁଥିବା ଦୁଃଖ ଦୂର ହେବ, ଟଙ୍କା ପଇସା ଇନକମ୍ ଆପଣଙ୍କର ବଢ଼ିବ, ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବାକୁ ଲାଗିବ। ବହୁତ ବଢ଼ିଆ ରହିଛି। ଶନିଦେବ 11ତମ ଘରେ ରହିବା ମାନେ ପ୍ରଥମେ ତ ଆପଣଙ୍କ ଜୀବନରେ ଚାଲି ଆସୁଥିବା ଟେନସନଟା ଦୂର ହେବ। ଆପଣ ଯେଉଁ ଯେତେ ଠାକୁରଙ୍କର ପୂଜା ପାଠ କରୁଥିଲେ, ଭାବୁଥିଲେ କାହିଁ ଟେନସନଟା ଲାଗି ରହୁଛି, ସେଇ ସମସ୍ୟାଟା ଆପଣଙ୍କର ଦୂର ହେବ। ନିଶ୍ଚିତ ଭାବରେ ଆପଣ ମଧ୍ୟ ଜାଣିପାରିବେ କି ଶନିଦେବ ଉଦୟ ହେବା ମାନେ ଆପଣଙ୍କର କିଛି ଟେନସନ୍ ମଧ୍ୟ ଦୂର ହେବାକୁ ଯାଉଛି ଏବଂ ଭାଗ୍ୟରେ କିଛି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଆପଣ ନିଜେ ସେ କଥା ଫିଲ୍ କରିବାକୁ ମଧ୍ୟ ଲାଗିବେ। ନେକ୍ସଟ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ, ଶନିଦେବ ଆପଣଙ୍କର ଦଶମ ଘରେ ରହିଛନ୍ତି। ବୃଷ ରାଶି ହେଲେ ରାଜଯୋଗ ବନାଉଛନ୍ତି ଶନିଦେବ। ଭାଗ୍ୟର ମାନେ ସାଥ ମିଳିବା ସହ ଆପଣ ଯାହା ଚାହୁଁଛନ୍ତି ତାହା ଆପଣ ନିଜ ଲାଇଫରେ ତାହା ପାଇପାରିବେ। ଆପଣଙ୍କ ବିଜନେସଟା ଭଲରେ ଚାଲିବ, ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ବିଜନେସରେ ଯେଉଁମାନେ ଆପଣଙ୍କୁ ଠକୁଥିଲେ, ଶତ୍ରୁ କବଳରୁ ଆପଣ ରକ୍ଷା ପାଇବେ, ଜୟଯୁକ୍ତ ମଧ୍ୟ ହେବେ। ଆପଣଙ୍କର ଲାଇଫଷ୍ଟାଇଲ ହିଁ ଚେଞ୍ଜ ହେବାକୁ ଲାଗିବ। ବୃଷ ରାଶି ବେଳେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। 2023ରେ ଆପଣ ଯେମିତି ହେଲେ ଆପଣଙ୍କର ଲାଇଫଟା ସେଟଲ୍ ହେଇଯିବ, ଆପଣଙ୍କର କ୍ୟାରିୟର ବନିବ, ଆପଣଙ୍କର ଯାହା ବି ଇଚ୍ଛା ଅଧୁରା ରହିଯାଇଛି ସେଇ ଇଚ୍ଛାଟା ମଧ୍ୟ ପୂରଣ ହେବାକୁ ଲାଗିବ। କାରଣ ଶନିଦେବ ଦଶମ ଘରେ ରହିବା ମାନେ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖେଇବେ। ଖାସ କରି ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ତାଙ୍କ ଲାଇଫଷ୍ଟାଇଲ ହିଁ ଚେଞ୍ଜ ହେବାକୁ ଯାଉଛି। ମିଥୁନ ରାଶି, ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଦେଖନ୍ତୁ, ଶନିଦେବ ଆପଣଙ୍କର ନବମ ଘରେ ରହିଛନ୍ତି।
ନବମ ଘର ଭାଗ୍ୟସ୍ଥାନ ବୋଲି କୁହାଯାଇଥାଏ ଏବଂ ନବମ ଘରେ ଶନିଦେବ ରହିବା ମିଥୁନ ରାଶି ବେଲେ ଆପଣଙ୍କୁ ସଫଳତା ପାଇବାରେ କେହି ବି ଅଟକେଇ ପାରିବେ ନାହିଁ। କାରଣ ଆପଣଙ୍କର ଦେଖିବେ, ଏହି 7 ତାରିଖ ପରେ ଆପଣଙ୍କ ସହିତ ଯେଉଁମାନେ ଆପଣଙ୍କ ସହିତ କଥା ହେଉନଥିଲେ, ସେମାନେ ମଧ୍ୟ ଆପଣଙ୍କ ସଙ୍ଗେ ମିଶିବାକୁ ଲାଗିବେ। ଅର୍ଥାତ୍ ଆପଣ ଚାହୁଁଥିଲେ କି କେହି ଗୋଟେ ଆପଣଙ୍କୁ ଭଲ ମାର୍ଗଦର୍ଶନ ଦେଖାନ୍ତୁ, କେହି ଗୋଟେ ଭଲ ସାଥିଟିଏ ମିଳନ୍ତୁ, ସବୁକିଛି ଆପେ ଆପେ ଆପଣ ନିଜେ ଆକର୍ଷିତ କରିବାକୁ ଲାଗିବେ। ସମସ୍ତେ ଆପଣଙ୍କ ସହିତ କଥା ହେବାକୁ ଲାଗିବେ। ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଲାଗିବ। ଶନିଦେବ ଉଦୟ ହେବା ସହ ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ କରିଦେବେ। ବହୁତ ବଢ଼ିଆ ରହିଛି ମିଥୁନ ରାଶି ବାଲେ। ଏବଂ କହିବାକୁ ଗଲେ ସିଧାସଳଖ ଭାବରେ ଆପଣ ଏହି ସମୟରେ ଯେଉଁ କାମରେ ବି ଆପଣ ହାତ ଦେବେ, ସେଥିରେ ସଫଳତା ହିଁ ସଫଳତା ପାଇବେ। ଯଦି କିଛି ନୂଆ ବିଜନେସ୍ ଯଦି ଆରମ୍ଭ କରିବେ, ତ ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ପାଇଁ ଜଗିକି ହିଁ ରହିଛି। ବହୁତ ବଢ଼ିଆ ରହିଛି, କିନ୍ତୁ ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା। ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ, ଆପଣଙ୍କର ବିବାହ ମଧ୍ୟ ହେବ, ନଚେତ୍ ସନ୍ତାନ ସୁଖ ମଧ୍ୟ ଆପଣ ଯଦି ଚାହିଦା ରଖିଛନ୍ତି, ନିଶ୍ଚିତ ଭାବରେ ସନ୍ତାନ ସୁଖ ମଧ୍ୟ ମିଳିବ। ମିଥୁନ ରାଶି ବେଳେ ଆପଣଙ୍କ ପାଇଁ ଭାଗ୍ୟୋଦୟର ସମୟ ଆସି ହିଁ ଯାଇଛି। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଦେଖନ୍ତୁ, ସପ୍ତମ ଶନିଦେବ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ ଏବଂ ଗୋଚର କରିବା ସହ ଉଦୟ ମଧ୍ୟ ହେଇଛନ୍ତି। ଶନିଦେବ ଆପଣଙ୍କର ଷଷ୍ଠ ଘରେ ଅଲରେଡ଼ି ଗୋଚର କରିସାରିଛନ୍ତି, ଯେଉଁଟାକି 17 ଜାନୁଆରୀରେ, କିନ୍ତୁ ଉଦୟ ହେବେ ପୁଣି ସେହି ଷଷ୍ଠ ଘରେ। ତ ଦେଖନ୍ତୁ, ଶତ୍ରୁ କବଳରୁ ଆପଣ ରକ୍ଷା ପାଇବେ, ଆପଣଙ୍କର ପୁରୁଣା ରୋଗ ଦୂର ହେବ। ଯେଉଁ ଗୁପ୍ତ ଶତ୍ରୁମାନେ ଆପଣଙ୍କର କମ୍ପାନୀରେ, ଫ୍ୟାକ୍ଟ୍ରିରେ, ଘରେ ମଧ୍ୟ ଆପଣଙ୍କ ନାଁରେ ହିଁ କିଛି ଗୋଟେ ଷଡ଼ଯନ୍ତ୍ର ରଚଉଥିଲେ, ଆପଣଙ୍କ ପଛଆଡ଼େ କିଛି ଆପଣଙ୍କୁ ନିନ୍ଦା କରୁଥିଲେ, ସେହି ଗୁପ୍ତ ଶତ୍ରୁ କବଳରୁ ଆପଣ ରକ୍ଷା ପାଇବେ। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସମୟ ଆସିଯାଇଛି କନ୍ୟା ରାଶି ବାଲେ। ଆପଣ ଯାହା ଚାହିଁବେ, ଆପଣ ତାହା କରିପାରିବେ। ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା, କାରଣ ବିନା ଚେଷ୍ଟାରେ କିଛି ବି ମିଳେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟଟା ଭଲ ରହିବ, ଆପଣଙ୍କ ମନ ମଧ୍ୟ ଭଲ ରହିବ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଲାଭ ଦେଖିବାକୁ ପାଇବେ। ଚାକିରି ଜନିତ ସମସ୍ୟା ଆପଣଙ୍କର ଦୂର ହେବ। ବେଳେବେଳେ ଆପଣଙ୍କୁ ପ୍ରାୟ ଦେଖିବେ, ଗୁପ୍ତ ଶତ୍ରୁମାନେ ହଇରାଣ କରୁଥିବା ଯୋଗୁଁ ଆପଣ କାମ ଛାଡ଼ିଦେବେ, କରୁଥିଲା କାମ କରିବିନି, ଅନ୍ୟ କୌଣସି ଜବ୍ଟା କରିବି, ବିଜନେସ୍ କରିବି। ଏଇ ଯେଉଁ ମନରେ ଯେଉଁ ନାନା ପ୍ରକାର ଆପଣଙ୍କର ଯେଉଁ ଥଟ୍ସ ଚାଲି ଆସୁଥିଲା, ସେହି ସମସ୍ୟାଟା ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣ ନିଜେ ଚେଞ୍ଜେସ୍ ଦେଖିପାରିବେ ଏହି 7 ମାର୍ଚ୍ଚ ପରେ। ନିଶ୍ଚୟ ଭାବରେ ଆପଣ ଯଦି କିଛି ଚେଞ୍ଜେସ୍ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟସ୍ କରି ନିହାତି ଜଣାନ୍ତୁ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଦେଖନ୍ତୁ, ତୁଳା ରାଶି ହେଲେ ଅଢ଼େଇ ଶନିର ପ୍ରଭାବ ତ ସରିଯାଇଛି, କିନ୍ତୁ ବହୁ ଜଣଙ୍କର କ୍ୱେଶ୍ଚନ୍ ମଧ୍ୟ ଥିଲା କି ଅଢ଼େଇ ଶନିର ପ୍ରଭାବ ସରିଲା ପରେ ବି କାହିଁକି ଲାଇଫଟା ହିଁ ଚେଞ୍ଜ ହେଉନି? କାରଣ ଶନିଦେବ ଅସ୍ତ ହେଇ ରହିଥିଲେ ଆଜ୍ଞା, ଏବେ ଉଦୟ ହେବାକୁ ଯାଉଛନ୍ତି 7 ମାର୍ଚ୍ଚ, ଯେଉଁଟାକି 6 ମାର୍ଚ୍ଚ ରାତ୍ର 11ଟା ବାଜିକି 36 ମିନିଟରେ ଉଦୟ ହେବେ ଏବଂ 7 ତାରିଖ ଠାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଶନିଦେବ ଆପଣଙ୍କର ପଞ୍ଚମ ଘରେ ଉଦୟ ହେବା ସହ ଆପଣଙ୍କର ଭାଗ୍ୟୋଦୟ ମଧ୍ୟ କରେଇବେ। ଯେଉଁମାନେ ବିଦ୍ୟାରେ ଦୁର୍ବଳ ଥିଲେ ବିଦ୍ୟାର୍ଥୀମାନେ, ତାଙ୍କ ପାଇଁ ଗୋଟେ ବଢ଼ିଆ ସମୟ ଆସିଯାଇଛି। ଆପଣ ଯଦି ଅଳ୍ପ ଟିକେ ପରିଶ୍ରମ କରିବେ, ଆପଣ ମାନେ ସମ୍ପୂର୍ଣ୍ଣ ରୂପେ ତାର ଲାଭ ମଧ୍ୟ ଉଠାଇ ପାରିବେ। ଆପଣ ଅଳ୍ପ ପରିଶ୍ରମରେ ବହୁତ ବଡ଼ ଲାଭ ପାଇପାରିବେ। ଆପଣ ବିଦ୍ୟାରେ ଆଗେଇବେ ଏବଂ ତୁଳା ରାଶି ବାଲେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବା ସହ ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଏହି 2023ରେ ଆପଣ କିଛି ନା କିଛି ଏମିତି କାମ କରିବେ, ଯେଉଁଟାକି ଭବିଷ୍ୟତରେ ଯାଇ ଆପଣଙ୍କୁ ତାହା ମାଧ୍ୟମରେ ବହୁତ ଲାଭ ମଧ୍ୟ ଆପଣ ଦେଖିବାକୁ ପାଇବେ। ଯେମିତିକି ଆପଣ କିଛି ମହଙ୍ଗା ଜିନିଷ ମଧ୍ୟ କିଣିବେ, କିଛି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବେ, ନଚେତ୍ ଘର ବନେଇବେ, କିଛି ପ୍ରପର୍ଟି, ଜାଗା ଜମି କିଛି ବି, ଯେଉଁଟାକି ଫ୍ୟୁଚରରେ ଯାଇକିନା ଆପଣଙ୍କୁ ହିଁ ବହୁତ ଲାଭ ଦେଖେଇବ, ସେମିତି କିଛି ଆପଣ 2023ରେ ନିହାତି କରିବେ। କାରଣ ଶନିଦେବ ରଙ୍କରୁ ରାଜା କରେ ହିଁ ଥାନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ଏହି 2023ରେ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନେକ୍ସଟ ରାଶି ହେଉଛି ଧନୁ ରାଶି। ଦେଖନ୍ତୁ, ଧନୁ ରାଶି ବେଲେ ଏମିତି ବି କହିବାକୁ ଗଲେ ଆପଣଙ୍କର ଶନି ସାଢ଼େ ସାତି ତ ସମାପ୍ତ ହେଇ ହିଁ ସାରିଛି ଏବଂ ତା ସହ ଶନିଦେବ ଆପଣଙ୍କର ତୃତୀୟ ଘରେ ଉଦୟ ହେଇଛନ୍ତି, ତ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। କିଛି ବି କରିବା ପାଇଁ ଆପଣ ପଛଘୁଞ୍ଚା କରିବେ ନାହିଁ। ଆପଣଙ୍କ ମନରେ ଗୋଟେ ଅଲଗା ପ୍ରକାର ସାହସ ଆସିବ, ଯେଉଁଟାକି ଆପଣ କିଛି ଗୋଟେ କରିବାକୁ ହେଲେ ଆପଣ ଭାବୁଥିବେ ନାଇଁ, ଲୋକେ କ'ଣ କହିବେ, କେମିତି କହିବେ, କାରଣ ଆପଣ ବହୁତ କିଛି ସହି ଆସିଛନ୍ତି ଏହି ଶନି ସାଢ଼େ ସାତି ମାଧ୍ୟମରେ। ତ ଏବେ ଆପଣଙ୍କୁ ଏତେ ଶନିଦେବ ମେଚୁରିଟି କରିଦେଇଛନ୍ତି, ଯେଉଁଟାକି ଆପଣ ନିଜର ହିଁ କେବଳ କଥା ହିଁ ଭାବିବେ ଏବଂ ସଫଳତା ଲକ୍ଷ୍ୟ ଆଡ଼କୁ ହିଁ ଆପଣ ଭାବିବାକୁ ଲାଗିବେ। ଏହି ଯେଉଁ 2023ରେ ମାର୍ଚ୍ଚ 7 ତାରିଖ ଯେଉଁ ଶନିଦେବ ଉଦୟ ହେବେ, ପ୍ରଥମେ ତ ଆପଣଙ୍କର କିଛି ବିଗିଡ଼ି ଯାଇଥିଲା କାମ, ଅଟକି ଯାଇଥିଲା କାମ, ଅର୍ଥାତ୍ କିଛି ପୁରୁଣା କାମ, ସେ କେତେ ବର୍ଷ ପୁରୁଣା କାମ ହଉନା କାହିଁ, 10 ବର୍ଷ ପୁରୁଣା କାମ ମଧ୍ୟ ଥାଉନା କାହିଁ, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କର କିଛି ଗୁପ୍ତ ଇଚ୍ଛାଟା ପୂରଣ ହେବାକୁ ଲାଗିବ। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଏକଦମ ପଜିଟିଭର ସହ ରୁହନ୍ତୁ, ବିଶ୍ୱାସ ରଖନ୍ତୁ। ନିଜର ଯାହା ବି ଇଚ୍ଛା ଅଛି, ୱିଶ୍ ଅଛି, ତ ସେଥିପ୍ରତି ଯଦି ଆପଣ ବିଶ୍ୱାସ ରଖି ଚାଲିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ନେଗେଟିଭ ଟୋଟାଲି ହୁଅନ୍ତୁ ନାହିଁ। ଏବଂ ଦେଖିବେ ଧନୁରାଶି ବୋଲି 2023ରେ ଆପଣଙ୍କ ଲାଇଫରେ କିଛି ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଆପଣଙ୍କୁ ଲାଗିବ ଟେନସନ୍ ହିଁ ଖତମ ହେଲା, ଏମିତି ଟାଇପ୍ର ଆପଣଙ୍କୁ ନିଜେ ଆପଣ ଫିଲ୍ କରିବେ। ଦେଖନ୍ତୁ 2023ରେ 7 ମାର୍ଚ୍ଚ ପରେ, କାରଣ ଶନିଦେବ ଉଦୟ ହେବା ମାନେ ଆପଣଙ୍କ ଭାଗ୍ୟ ମଧ୍ୟ ଉଦୟ କରିବେ ହିଁ କରିବେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଦେଖନ୍ତୁ, କୁମ୍ଭ ରାଶି ହେଲେ ଶନି ସାଢ଼େ ସାତି ତ ଆପଣଙ୍କର ଚାଲିଛି ବର୍ତ୍ତମାନ, ଦ୍ୱିତୀୟ ସୋପାନ ହେଲେ ମଧ୍ୟ ଶନିଦେବ ଆପଣଙ୍କର ଲଗ୍ନରେ ରହିଛନ୍ତି ଏବଂ ଶନିଦେବ ହିଁ ଅଟନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ନିଜ ରାଶିର ମାଲିକ ନିଜ ଘରେ ରହିବା କଦାପି ସେ କେବେ ବି ଅନିଷ୍ଟ କରିନଥାନ୍ତି। ତ ଶନିଦେବ ଆପଣଙ୍କର ଲଗ୍ନରେ ରହିବା ଏବଂ ଉଦୟ ହେଇଛନ୍ତି, ରାଜଯୋଗ ବନାଉଛନ୍ତି। କୁମ୍ଭ ରାଶି ବାଲେ ଟିକେ ନିଜକୁ ପଜିଟିଭ ରଖିବା ସହ ଟିକେ ନିଜକୁ କଣ୍ଟ୍ରୋଲ ମଧ୍ୟ ରଖିବା ଉଚିତ। କାହିଁକି କହୁଛି ଏ କଥା? କାରଣ ବେଳେବେଳେ ଆପଣ କ'ଣ ହୁଅନ୍ତି ନା, ଅନ୍ୟ ଉପରେ ଅଧିକା ବିଶ୍ୱାସ କରିଦେଇଥାନ୍ତି, ଅନ୍ୟ କଥାରେ ପଡ଼ିଯାଆନ୍ତି, ଇମୋସନାଲ କଥାରେ ପଡ଼ିଯାଆନ୍ତି। ସେସବୁ କଥାରୁ ଟିକେ ଦୂରେଇ ହେଇ ରୁହନ୍ତୁ, କାରଣ ସେସବୁ ଆପଣଙ୍କ ପାଇଁ ଭଲ ନାହିଁ। ସବୁବେଳେ ପଜିଟିଭ ହେଇକି ରୁହନ୍ତୁ, କାରଣ ଶନିଦେବ ଆପଣଙ୍କର ରାଜଯୋଗ ବନାଉଛନ୍ତି। ଆପଣଙ୍କ ଲକ୍ଷ୍ୟ ପ୍ରତି ପରିଶ୍ରମ କରି ଚାଲନ୍ତୁ, ସଫଳତା ଆପଣଙ୍କ ହାତରେ ହିଁ ଆସିବ। ଆପଣ ଯାହା ଚାହୁଁଛନ୍ତି ତାହା ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ଥିଲା ତାହା ଦୂର ହେବ ଏବଂ ଏହି ସମୟରେ ଆପଣଙ୍କ ରିସ୍ତା ବାଣୀ ଏତେ କିଛି ଠିକ୍ ରହିବ ନାହିଁ, କିନ୍ତୁ ନିଜ କ୍ୟାରିୟର ବନିବ, ଆପଣଙ୍କର କ୍ୟାରିୟର ବନିବ, ସଫଳତା ପ୍ରାପ୍ତି କରିବେ। ଟିକେ ନିଜ ଉପରେ ହିଁ ଅଧିକା ଫୋକସ୍ ଦିଅନ୍ତୁ, କାରଣ ଅନ୍ୟ କାହା କଥାରେ ଅଧିକା ଫୋକସ୍ ଦିଅନ୍ତୁ ନାହିଁ। କଳି ଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଯଦି ଆପଣ କଳି କଜିଆରେ ଯଦି ପଡ଼ିଲେ ତାହେଲେ କଥାଟା ଲମ୍ବା ସମୟ ଯାଏ ମଧ୍ୟ ଚାଲିପାରେ। ଟିକେ ଆପଣଙ୍କୁ ଏଥିପାଇଁ ମୁଁ ଆପଣଙ୍କୁ ସାବଧାନ ହେଇକି ରହିବାକୁ କହୁଛି, କାରଣ ଆପଣଙ୍କ ରାଶି ଶନି ସାଢ଼େ ସାତି ଚାଲିଛି, ତଥାପି ଆପଣଙ୍କ ପାଇଁ ଭଲ ଶୁଭ ମଧ୍ୟ ରହିଛି, କାରଣ ଶନିଦେବ ଲଗ୍ନରେ ରହିବା ବହୁତ ଶୁଭ ରହିଛି। ଖାସ କରି ଆପଣଙ୍କର କ୍ୟାରିୟର ବନିବ, ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।